ନାଇଁ, ଆଜି ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ସେଇଥିରେ ଦଳ ଯେଉଁ ପ୍ରକ୍ରିୟାରେ ଟିକେଟ୍ ବଣ୍ଟନ ହେଉଛି, ଆପଣଙ୍କର ଲବିରେ ତ ସମସ୍ତେ ଚାରିଜଣ ପାଞ୍ଚ ଜଣ ଲବିରେ ରହିବେ, ଜଣକୁ ଟିକେଟ୍ ଦିଆଯିବ। କିନ୍ତୁ କଥା ହେଉଛି ଯେ ଟିକେଟ୍ ଦେଲା ପରେ, ହାତରେ ରିସିଭ୍ କଲା ପରେ, ତାପରେ ଟିକେଟ୍ କାଟିଦେବାର ପ୍ରକ୍ରିୟାଟା ହେଉଛି ଭୁଲ। ଯେଉଁଥିପାଇଁ ଆଜି ଆମର ଏଇ ସାମ୍ବାଦିକ ସମ୍ମିଳନୀ ଯେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେତେବେଳେ ଦେଶ ବୁଲୁଛନ୍ତି, ପଦଯାତ୍ରା କରୁଛନ୍ତି, ବିଭିନ୍ନ ଜାଗାରେ ସଭା କରୁଛନ୍ତି ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ, ଯଦି ଦଳର କର୍ମକର୍ତ୍ତାମାନେ ଏଇଭଳି ଭାବରେ ଅନ୍ୟାୟର ଶିକାର ହେବେ, ତାହେଲେ ଆମେ କେମିତି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା?
କ'ଣ କହିବେ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ଆପଣଙ୍କର ମୁଁ ପ୍ରଥମରୁ କହିଛି, 19ରେ ମଧ୍ୟ ମୁଁ ତେଲକୋଇ ନିର୍ବାଚନ ମଣ୍ଡଳୀର ବିଧାନସଭା ପାଇଁ ମୁଁ ଇଚ୍ଛୁକ ଥିଲି ଆଉ ମୋର ସିଲେକ୍ସନ୍ ମଧ୍ୟ ହେଇଥିଲା, ଟିକେଟ୍ ବି ମୁଁ ନେଇଥିଲି। ହଠାତ୍ ରାତି ଅଧରେ ଯେଉଁଦିନ ଲାଷ୍ଟ ନୋମିନେସନ୍ ଅଛି, ମୋତେ ଏମ୍ପି ଭାବରେ ଲଢ଼ିବା ପାଇଁ କୁହାଗଲା। ମୁଁ କେବଳ ସେତେବେଳେ ଦଳର ସମ୍ମାନ ପାଇଁ, କାହିଁକିନା ଆମର କେଉଁଝର ଜିଲ୍ଲାରେ ସେତେବେଳେ ନିରଞ୍ଜନ ପଟ୍ଟନାୟକ ଜୀ ସଭାପତି ଥିଲେ, ଆଉ ସିଏ ତାଙ୍କ ସମ୍ମାନ ପାଇଁ ମୁଁ ଏମ୍ଏଲ୍ ଟିକେଟ୍କୁ ଜିତିବା ସିଟ୍କୁ ଛାଡ଼ିକି ମୁଁ ଏମ୍ପି ଭାବରେ ଲଢ଼ିଥିଲି। ଆଉ ଲଢ଼ିଲା ପରେ ପୁଣି 24ରେ ପୁଣି କ'ଣ ହେଲା, ମୁଁ ପୁଣି ଏମ୍ଏଲ୍ଏ ପାଇଁ ଇଣ୍ଟରେଷ୍ଟେଡ଼ ହେଲି। ଆଉ ହେଲା ପରେ ପୁଣି ହଠାତ୍ ମୋର ଏମ୍ପିକୁ ମୁଁ ଆସିଯାଇଛି। ଏମ୍ପିରେ ମୋ ନାଁ ଏଠୁ ଗଲା ଏମ୍ଏଲ୍ଏ ପାଇଁ, କିନ୍ତୁ ଦିଲ୍ଲୀରେ ହଠାତ୍ ମୋ ନାଁକୁ ପରିବର୍ତ୍ତନ କରିକି ଲୋକସଭା ପାଇଁ ଦେଇଦେଇଛନ୍ତି। ହେଲେ ମଧ୍ୟ ମୁଁ ଲଢ଼ିବା ପାଇଁ ଚ୍ୟାଲେଞ୍ଜ ନେଲି। ଚ୍ୟାଲେଞ୍ଜ ନେଲା ବେଳକୁ 4-5 ଦିନ ପରେ ହଠାତ୍ ମୋ ଟିକେଟ୍ କଟିଯାଇଛି। ତେଣୁକରି ମୋର କହିବା କଥା ହେଉଛି ଯେ ଟିକେଟ୍ କାଟିଲେ କିଛି କଥା ନାହିଁ, ଯେଉଁମାନେ ଲବିରେ ଥିଲେ ଆମେ ଗୋଟେ ଭଲ ପ୍ରାର୍ଥୀକୁ ଦେବା ଜିତିବା ପାଇଁ। କିନ୍ତୁ ଯାହାକୁ ଦଳ ମୋ ବଦଳରେ ପ୍ରାର୍ଥୀ କଲା, ସେ 19 ନିର୍ବାଚନ ମଣ୍ଡଳୀରେ ପାଟଣାରୁ ବିଧାୟକ ଭାବରେ ଲଢ଼ିଥିଲେ ଆଉ ସେ ଅମାନତ ହରାଇଥିଲେ। ଯଦି ଅମାନତ ହରାଇଥିବା ପ୍ରାର୍ଥୀ ଦିଆଯାଏ, ତାହେଲେ ସେ ଦଳର ଉନ୍ନତି କରିବ ନା ଅବନତି କରିବ?
କେଉଁ ଗ୍ରାଉଣ୍ଡରେ ଆପଣ ଟିକେଟ୍ କାଟିଲା, ସ୍ପଷ୍ଟୀକରଣ?
କେଉଁ ଗ୍ରାଉଣ୍ଡ ବୋଲି ମୁଁ ଯାହା ଯେତେବେଳେ ମୋର କଟିଲା ପରେ, କାହିଁକିନା ଯେହେତୁ ଆପଣଙ୍କର ସବୁ ଆପଣ ପ୍ରଗମନ କୁହନ୍ତୁ, ଆପଣଙ୍କ ସର୍ଭେ କୁହନ୍ତୁ, ସବୁ ପ୍ରକାରର ପର୍ଯ୍ୟାୟକୁ ମୁଁ ଅତିକ୍ରମ କରିକି ଯାଇଥିଲି। କିନ୍ତୁ ମୁଁ ଯେତେବେଳେ ପିସିସି ସଭାପତିଙ୍କୁ ପଚାରିଲି, ଶରତ ପଟ୍ଟନାୟକଜୀଙ୍କୁ, ଯେ ମୋ ଟିକେଟଟା ଆଜ୍ଞା କ'ଣ ପାଇଁ କଟିଲା, ସେ କହିଲେ ତୁମ ଜିଲ୍ଲାର ଏକ୍ସ ପିସିସି ନିରଞ୍ଜନ ପଟ୍ଟନାୟକଜୀ ଆଉ ଜୟଦେବ ଜେନାଜୀ ଜିଦ୍ଦି କଲେ ଯେ ତୁମକୁ ଯଦି ଟିକେଟ୍ ଦିଆଯାଏ, ସିଏ ନିର୍ବାଚନ ଲଢ଼ିବେନି।
କ'ଣ ପାଇଁ ଜୟଦେବ ଜେନାଙ୍କର ଏଭଳି ପ୍ରତିକ୍ରିୟା କ'ଣ ପାଇଁ ରହିଲା?
ସେଇଟା କେବଳ ସେ ପ୍ରତିକ୍ରିୟାଟା ସିଏ କହିପାରିବେ। ମୁଁ କେବଳ ଏତିକି କହିବି ଯେ ଯଦି ଭଲ ପ୍ରାର୍ଥୀ ଦେଇଥାନ୍ତେ ମୋଠୁ, ମୁଁ କହିଥାନ୍ତି ଯେ ଦଳର ଭଲ ପାଇଁ ସେମାନେ ଇଏ କଲେ। କିନ୍ତୁ ଯେଉଁଠି ମୁଁ ଅମାନତ ରଖିଛି, ମୋ ଭଳିଆ ପ୍ରାର୍ଥୀକୁ ବଦଳେଇକି ଯାହାର ଅମାନତ ନାହିଁ ତାକୁ ପ୍ରାର୍ଥୀ ସେ ଦେଇଛନ୍ତି।
ସ୍ୱାଧୀନ ଭାବରେ ଲଢ଼ିବା ପାଇଁ ଯୋଜନା ରହିଛି?
ନାଇଁ, ସେ ଯୋଜନା ମୋ ପାଖରେ ଏବେ ନାହିଁ। କେବଳ ମାନେ ଆମର ଯେଉଁମାନେ ମୋ ସହିତ ଯେଉଁମାନେ ଅଛନ୍ତି, ଭଲ ପାଉଛନ୍ତି, ତାଙ୍କର ସମ୍ମାନ ପାଇଁ ଆଲୋଚନା ପରେ ଯେହେତୁ ଆମକୁ ଏଇଭଳିଆ ମାନସିକ ଆଘାତ ଦିଆଗଲା, ସେଇଥିପାଇଁ ମୁଁ ଦଳରୁ ଆଜି ଇସ୍ତଫା ଦେଇଛି। ଆଉ ଆଗାମୀ ଦିନରେ ମଧ୍ୟ ମୁଁ ସେମାନଙ୍କ ସହିତ ବସିକି ଆଲୋଚନା କଲା ପରେ କ'ଣ ପରବର୍ତ୍ତୀ କାର୍ଯ୍ୟକ୍ରମ ହେବ, ମୁଁ ଆପଣଙ୍କୁ ଜଣାଇବି।